ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। Welcome to my new vlog. ଆଜି ହେଉଛି ଦ୍ୱିତୀୟ ପାଳି ମାଣବସା ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଛି, ପୂଜା କରିବାରେ ଲାଗିଯାଇଛି। ପ୍ରଥମ ପାଳି ମାଣବସାରେ ଆମର କିଛି ହୁଏନି ପ୍ରଥମାଷ୍ଟମୀ ନ ଯାଇଥିବାରୁ। ତ ପ୍ରଥମ ପାଳିରେ କେବଳ କ୍ଷୀର ଚାଉଳ ଦିଆହୁଏ, ଆଉ ବାକି ଦ୍ୱିତୀୟ ପାଳିରେ ଭଲରେ ପୂଜା କରାହୁଏ। ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମାଣବସା ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ନମସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେଶ୍ୱର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟି ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଯ ପଠେत् ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେନ୍ନିତ୍ୟं ମହାପାପବିନାଶनं, ଦ୍ୱିକାଳं च ପଠେନ୍ନିତ୍ୟं ଧନଧାନ୍ୟସମନ୍ୱିतं, ତ୍ରିକାଳं च ପଠେନ୍ନିତ୍ୟं ମହାଶତ୍ରୁବିନାଶनं, ମହାଲକ୍ଷ୍ମୀ ଭବେନ୍ନିତ୍ୟं ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃतं ଶ୍ରୀ ମହାଲକ୍ଷ୍ମୀ ସ୍ତବं ସମ୍ପୂର୍ଣ୍ଣम्। ରଇ ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମାଇ। ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରି ଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁ ଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ମାତ ଧନ ଦେବୁ ତୁହି।
କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣିଣ କହିଲେ ହୋଇ ଲୁକିବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ତୁହି ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଶୁଣ ହେ ନାରଦ, ଏଣେ ହରି ବଳରାମ ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଯେ ନାରଦ ଏଇ ପୁରାତନ ଆଖ୍ୟା, ଯାହା ପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମସାମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହୋଇବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍। ଚାଲ, ଏବେ ଆମର ବହି ପଢ଼ା ସରିଲା। ବୋଉ ହରିକା କ'ଣ କରୁଛନ୍ତି ଦେଖିବା। ମଣ୍ଡା ପିଠା, ମଣ୍ଡା ପିଠା ପୁରା ହ୍ୱାଇଟ୍ ହ୍ୱାଇଟ୍ ରାଉଣ୍ଡ ରାଉଣ୍ଡ ବନା ହେଉଛି। ଚାଲ, ସେପଟେ ଦେଖିବା କ'ଣ ହେଉଛି। ରୋଷେଇ ଘରେ ଦେଖିବା କ'ଣ ହେଇଛି। ଏଇଟା ହେଉଛି ତରକାରୀ, ଏବେ ହେଉଛି, ବସିଛି। ପିଠା ଏଇଠି ଏବେ ବସିଛି, ମଣ୍ଡା ପିଠା। ତାପରେ ଏଇଟା ଖଟା, ଶାଗ, କ୍ଷୀରି ହେଇଗଲାଣି। ଅନ୍ନ ଭୋଗ ହେଲାଣି, ଅନ୍ନ ହେଲାଣି। ଆଉ ଏଠି ସବୁ ରୋଷେଇ ପରେ ସବୁ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ବାହାର କରିକି ରଖା ହେଇଯାଇଛି। ନମସ୍କାର ସମସ୍ତଙ୍କୁ। ପୁରା ସକାଳୁ ଏପର୍ଯ୍ୟନ୍ତ ପୂଜାପୂଜି ଚାଲିଥିଲା। ବହୁତ ବଢ଼ିଆ ସେ ପୂଜା କଲି ଆଉ ବସିକି ସଜାସଜି କରୁଥିଲି। ବୋଉ ହରିକା ସବୁ, ବୋଉ ଅଛି, ସବୁ ରୋଷେଇବାସରେ ହେଲ୍ପ କରିଦେଉଥିଲା। ମୁଁ ବଢ଼ିଆ ସେ ପୂଜା କଲି, ବହି ପଢ଼ିଦେଲି। ଆଉ ତାପରେ ରୋଷେଇବାସ ସରିଲା ପରେ ଯାଇକି ଭୋଗ ଲଗେଇବା। ଆଉ ଜୟ ମା ଲକ୍ଷ୍ମୀ।
ସେଇଠୁ ସବୁ ଲୋକ ବାଢ଼ିଦେବ। ସେଇଠୁ ଆଉ ଟିକେ ନାକୁ ସେଇପଟକୁ କୁମ୍ଭ ପାଖରେ ନା ପୂଜିଛୁ? ଏମିତି ପୂଜନ୍ତି କ'ଣ ବିଶିକେଶନ ନାଁରେ।
ସବୁ ଟିକେ ଟିକେ ଦେ।
ରୋଷେଇ କଲା, ମତେ କହୁଛି ଟିକେ ଟିକେ ଦିଏ।
ଆଁ?
ଭଗବାନ ରୋଷେଇ କଲା, ମତେ କହୁଛି ଟିକେ ଟିକେ ଦେ।
ନାଇଁ, ତୁ ଦେବୁ, ପୂଜିବୁ, ପୂଜିକି ଯୋଉ ପ୍ରସାଦରେ ନୁହଁ କି ସେ କଣରେ
ହସୁଦେବ କହୁଛି ସବୁ ଲଗେଇ ଦଉଛି।
ହଁ, ଖାଇବ।
ଲଗେଇ ଦେଇକି ତାକୁ ପୁଣି ଆଣି ଦଉଛି ଭଗବାନ।
ହଁ, ମାଇଁ ତାଙ୍କର ସବୁବେଳେ ସେ ସେମିତି କରୁଛନ୍ତି। ବ୍ରହ୍ମଦାସ ସେଇଆ କରୁନାହାନ୍ତି। ତାଙ୍କର ସେଇ ସେ ଭୋକ ରହୁଛି କେମିତି, ଯୋଉ ଖାଦ୍ୟଟା ନାଗିବନି କି ପ୍ରଭୁଙ୍କ ପାଖରେ, ସେଇଟା ସେ ଖାଇବେ।
ସେଇଟା ହିଁ।
ନ ନାଗିଲା ଖାଇବେନି ତାଙ୍କର ସେଇଟା।
ନାଇଁ, ମୁଁ କାହିଁକି।
ଡାଡୁ ନିଅ ରେ, ଡାଡୁ, ଡାଡୁ ନିଏ, ଡାଡୁ ନିଏ, ଆଳତି ନିଅ।
କଣ ଗୋଟେ ଚାଉଳ କିନ୍ତୁ ଚଳେ।
ସେ ତ ଦେଖିବ, ନିଅ।
ହାନି ତ, ହାନି ତ।
ଚାଲେ ଚାଲ ଚାଲ, ଖାଇବୁ ଚା। ଆମର କଦଳୀ ପତ୍ର ପଡ଼ିଲାଣି। ବର୍ତ୍ତମାନ ଆନନ୍ଦ ବଜାରରେ ବସିକି ଖାଇବାଟା ହବ।
କହୁଛି।
କଦଳୀ ପତ୍ରଟା ପଡ଼ିବ। ଡାଡୁ, ଭୋଜି ଭଲ ହେଇଛି? ହଁ, ମୋ ପୁଅକୁ ଆସନ ଦେ, ସେ ବସିପାରୁନି। ସେଇଟା ଦେଇଦେଲୁ ସପଟା। ଭୋଜି ଭଲ ହେଇଛି ବାପା? ଭଲ ହେଇଛି। ବାପାଙ୍କ ତ ସରିଲାଣି ଆଉ ଭୋଜି। ଆଉ ମା, ତମର ତରକାରୀ ଭଲ ହେଇଛି?
ପିଲା।
ପ୍ରଭୁ, ମା ଲକ୍ଷ୍ମୀ ଦେଖୁଛନ୍ତି। ଏଇଟା ଆମେ ବସୁ ଖାଇବୁ ନା ତାଙ୍କ ପାଖରେ, ଏଇଠି ତାଙ୍କ ପାଖରେ ବସୁଛୁ ଆମେ, ସେ କ'ଣ ଭାବିବେ?
ପଇସା କୋଉଠି ଆସିବ ମଉସା?
ମୋତେ ଡାଲି ଦିଆ ହେଇନି।
ମଉସା ନାହିଁ।
ତୁ ଭାତ ଡାଲି ଫିନିଶ କର। ତୁ ଯଦି ଚାକୁନୁ ଏମିତି ଖା, ପୁରା ଗୁଣ୍ଡା ଗୁଣ୍ଡା କରି ଦେହ କାହାର ଆଗ ସରୁଛୁ। ଯିଏ ଆଗ ଖାଇବ ତାର ସନ୍ଧ୍ୟାବେଳେ ଗୋଟେ ପ୍ରାଇଜ୍ ଅଛି। ହୁଁ।
ଭୋଜି ବଢ଼ିଆ ହେଇଛି, ରଖିଦିଅ। ରଖିଦିଅ, ଖାଇବାନି, ରଖି ଜଣା ପଡ଼ିଯିବ।